ତ ବର୍ତ୍ତମାନ ମୁଁ ଯେଉଁ ଶିଳା ଉପରେ ଛିଡ଼ା ହେଇଛି, ଏଠାକାର ଗାଁ ଲୋକଙ୍କ କହିବା ମତାମତ ହେଉଛି ଏଇ ପଥରକୁ ବାଜିଲେ ଘଣ୍ଟି ଶବ୍ଦ ଆସୁଛି। ତେବେ ଚାଲନ୍ତୁ ଏବେ ତା ଘଣ୍ଟି ଶବ୍ଦର ପରୀକ୍ଷା କରିବା। ଆକ୍ଚୁଆଲି ସତରେ କିଛି ଠାକୁରଙ୍କ ମହିମା ଅଛି ନା ଲୋକ ଖାଲି ଏଗୁଡ଼ା ଖାଲି ମିଡ଼ିଆରେ ହାଇଲାଇଟ୍ କରିବା ପାଇଁ ଆକ୍ଚୁଆଲି ଏଇଟା ଏମିତି ପ୍ରଚାର କରାଯାଉଛି?
Hi guys, this is Lincoln. Welcome to back my YouTube channel Travel with Lincoln. ତ ଆକ୍ଚୁଆଲି ପୂର୍ବ ଭିଡ଼ିଓ ଯେଉଁ ଆକ୍ଚୁଆଲି ଏତେ ବଡ଼ ରିସ୍କ ଭିଡ଼ିଓ ବନେଇଥିଲି, ତ ସେଇ ଭିଡ଼ିଓ ତ ଦେଖି ମୋତେ ଆପଣ ବହୁତ ଗାଳି କଲେ। ଆଉ ସେଇଠୁ ମୁଁ ଜାଣିବାକୁ ପାରିଲି ଯେ ଆପଣ ସତରେ ମୋତେ କେୟାର କରନ୍ତି। ତ ସେ ଭିଡ଼ିଓଟି ଆକ୍ଚୁଆଲି ମୁଁ ବି ଜାଣିନଥିଲି ଏତେ ରିସ୍କି ହେଇଯିବ ବୋଲି, କିନ୍ତୁ କରୁ କରୁ ହେଇଗଲା। ତ ସେ ଭିଡ଼ିଓ ଆପଣ ନିଶ୍ଚୟ ମଜା ଲାଗିଥିବ। ଆଉ ଯେଉଁମାନେ ବି ଭିଡ଼ିଓ ଦେଖିନାହାନ୍ତି, ତ ସେଇଟା ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି ସେଇ ଭିଡ଼ିଓର, ତ ଯାଇକି ଦେଖିପାରିବେ। ତ ଆଜି ମୋର ଜର୍ଣ୍ଣି ହେଉଛି ଯେମିତି ଆପଣଙ୍କୁ ପୂର୍ବରେ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖେଇଥିଲି, ଯେଉଁଟାକି ଆପଣଙ୍କୁ ବହୁତ ଭଲ ଲାଗିଥିଲା, ତ ସେଥିପାଇଁ ଆଜି ବି ଗୋଟେ ଭିଡ଼ିଓ ମୁଁ କରୁଛି। ତ ଆଜି ମୁଁ ଗୋଟେ ବହୁତ ଦିନ ହେଲା ନେଟ୍ରୁ ପାଉଥିଲି ଯେ ଏମିତି ଗୋଟେ ଜାଗା ଅଛି ଯେଉଁଠିକି ପାହାଡ଼ରୁ ଘଣ୍ଟର ଶବ୍ଦ ବାହାରୁଛି। ତ ପାହାଡ଼ରୁ ଯେଉଁ ଘଣ୍ଟ ଶବ୍ଦ ବାହାରୁଛି, ସେଇଟା ଆକ୍ଚୁଆଲି ମୋତେ ତ ବିଲିଭ୍ ହେଲାନି, କାରଣ ଯେହେତୁ ଆମକୁ ବି ବିଲିଭ୍ ହେବନି ଆପଣ ଏମିତି ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି ଯେ ସତରେ କ'ଣ କଳିଯୁଗରେ ଏମିତି ସମ୍ଭବ। ତ ସେଥିପାଇଁ ମୁଁ ଆଜି ଆସୁଛି ଖୋର୍ଦ୍ଧାରୁ ବାଣପୁର ପାଖରେ ଗୋଟେ ଘଣ୍ଟିଶିଳା ପାହାଡ଼ ଅଛି, ଯେଉଁ ଘଣ୍ଟିଶିଳା ପାହାଡ଼ରେ କି ମାନେ ମୁଁ ଶୁଣିଛି ସେଠି ପଥରକୁ ପଥରକୁ ପିଟିଲେ ଯେ ଏଠାରେ ଘଣ୍ଟର ଶବ୍ଦ ବାହାରେ। ତେବେ ସତରେ କ'ଣ ଏଠି ବାହାରେ? ତ ସେଥିପାଇଁ ମୁଁ ମନରେ ଗୋଟେ ଆଶା ନେଇକି ଆସିଛି। ଦେଖାଯାଉ, ମୁଁ ବର୍ତ୍ତମାନ ତ ଏବେ ତ ଜର୍ଣ୍ଣି ଷ୍ଟାର୍ଟ ହେଇଯାଇଛି। ତ ଦେଖାଯାଉ, ସେଠି କହୁଛନ୍ତି ଶ୍ରୀରାମଙ୍କର କିଛି ଗୋଟେ ମହିମା ଅଛି ପ୍ରଭୁଙ୍କର। ପ୍ରଭୁଙ୍କ ଆମେ ଯେତେ କଳିଯୁଗରେ ହେଲେ କ'ଣ, ପୁଣି ସେ କଳିଯୁଗ ଧ୍ୱଂସ ହେବ, ପୁଣି ଆମେ ସତ୍ୟଯୁଗକୁ ଯିବା ଯେଉଁମାନେ ବଞ୍ଚିବା। ତ ଚାଲନ୍ତୁ ଦେଖିବା ଆକ୍ଚୁଆଲି ଏଇଟା ସତ କି ନାହିଁ। ତ ସେଥିପାଇଁ ମୋ ସହିତ ଆପଣ ଯୋଡ଼େଇକି ଥାନ୍ତୁ। ଆଉ ଯଦି ଯେଉଁମାନେ ଭାଇମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏମିତି ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନଙ୍କୁ ଆଣିକି ଦେବି, ଯେଉଁଟାକି ଅନ୍ୟ କେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ସହଜେ ଆପଣ ପାଇବେନି। ଆପଣମାନେ ସବୁବେଳେ ମୁଁ ରିକ୍ସ ନୂଆ ନୂଆ ଟାଇପ୍ର ଭିଡ଼ିଓ କରୁଛି, ତ ଆପଣଙ୍କ ମାନେ ବହୁତ ସପୋର୍ଟ ଦରକାର। ତ ୟା ପରେ ବି ଆପଣ ଆହୁରି ବଢ଼ିଆ ବଢ଼ିଆ ମହେନ୍ଦ୍ରଗିରି, ତ ଯେମିତି ଆମର ଓଡ଼ିଶାର ବଡ଼ ବଡ଼ ୱାଟରଫଲ୍ର ଭିଡ଼ିଓ ଆସିବାର ଅଛି ଜଷ୍ଟ ଆଉ କିଛି ଦିନ ଭିତରେ। ତ ତା ସୁଟିଂ ପାଇଁ ମୁଁ ଏବେ ରେଡ଼ି ହେଉଛି। ତ ଆପଣ ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଚାଲନ୍ତୁ ଆମ ଜର୍ଣ୍ଣି ଷ୍ଟାର୍ଟ କରିବା ଟ୍ରାଭେଲ୍ ୱିଥ୍ ଲିଙ୍କନରେ।
ଅଲଗା ପ୍ରକାର ଆଡ଼ଭେଞ୍ଚର ରୁଟ୍, ପୁରା ୱାଟର କ୍ରସିଂ ହେଇଗଲାଣି। ତ କାଲି ପରଦିନ ଯେଉଁ ପ୍ରବଳ ବର୍ଷା ହେଇଛି, ବର୍ଷା ଫଳରେ ଭାଇ କେଉଁ ପଟେ ଯିବ ଏପଟେ ଭରସା ପାଉନି। ଭାଇ ଗାଡ଼ି ଫସିଗଲା। ଏ ଭାଇ, ୱାଟର କ୍ରସିଂ, ଲେ ଲଦାଖ ଫିଲିଙ୍ଗସ୍ ପଳେଇଲାଣି ଏଠି। ଭାଇ, ମୋତେ ଉଦ୍ଧାର କର। ତ ମୁଁ ଏଇ ଟୋଟାଲି ଉପରେ ଫସିଗଲି। ଦେଖିପାରୁଥିବେ ମୋ ଚକା ପୁରା ଏଇଠି ପୁରା ମାନେ ବୁଡ଼ିକି ଅଛି। ତ ଭାଇ ହବନି। ତ ଘଣ୍ଟଶିଳା ପାହାଡ଼କୁ ଯିବା ପୂର୍ବରୁ ପୁରା ଏଇଠି ମୁଁ ଫସିଗଲି ଟୋଟାଲ ଉପରେ। ଭାଇ, ଟିକେ ସାହାଯ୍ୟ। ଘଣ୍ଟଶିଳା ପାହାଡ଼ ଏଇପଟେ ନା? ସେ ପଥରକୁ ମାରିଲେ ସାଉଣ୍ଡ ଶୁଭୁଛି ଉପରେ। ମାନେ କ'ଣ ରାସ୍ତା ଏମିତିଆ କ'ଣ ହେଇଛି ଏପଟେ?
ଏଇଟା ବନ୍ୟାରେ ଖାଇଗଲା।
ବନ୍ୟା ହେଇଥିଲା ଏପଟେ। ଏଇଟା କ'ଣ ଆଗକୁ ଦେବେ ନା ପଛକୁ? ପଛକୁ।
ପଛକୁ ଦିଅ, ତମେ ସେପଟକୁ ଯିବାର ନଥିଲା, ଏଇଥର ଯାଇଥାନ୍ତ।
ତ ଭାଇ ଡର ଲାଗୁଛି, ପାଖରେ କ୍ୟାମେରା ଭରିକା ଅଛି, କୁଆଡ଼େ ପାଣିରେ ପଡ଼ିଯିବ, ବର୍ବାଦ ହେଇଯିବ।
ତମେ ଏଇଥରେ
ତ ଦେଖିପାରୁଥିବେ କୋଉ ଭଳିଆ ଭୟାନକ ସବୁ ରାସ୍ତା। କ'ଣ କହିଲ? ତମେ ଆଣିଦିଅ, ଭରସା ପାଉନି। ତ ବର୍ତ୍ତମାନ ଆମର ରାଇଡର ବିନୟ ଭାଇ, ଯିଏ ଏକ୍ସପିରିଏନ୍ସ ଡ୍ରାଇଭର, ସିଏ ମୋ ଡିସ୍କଭରକୁ ଆକ୍ଚୁଆଲି ୱାଟର କ୍ରସିଂ ପାର କରି ମୋ ବୁଟ୍ ବି ଗଲା। ତ ବିନୟ ଭାଇ ରେଡ଼ି? ତ ସେଲ୍ ନେଉଛି ନା, ପୁରା ନ୍ୟୁଟ୍ରାଲ୍ କରିଦିଅ। ଆଜି ପା ଆଭେଞ୍ଚରରେ ତେଲ ରେଟ୍ ବଢ଼ିଗଲା, ତ ହେଇଯିବ ଆଣିଲେନି।
1 2 3, ହଁ, ରେଡ଼ି। ତ ବିନୟ ଭାଇ, ତମକୁ ବହୁତ ବହୁତ ଧନ୍ୟବାଦ। ଆମର ଯେଉଁ ମିନି ଲେ ଲଦାଖ ଯେଉଁ ଆଜି ଆସିଥିଲେ, ତାର ୱାଟର କ୍ରସିଂଟା ପାର କରିଦେଲ ତମେ।
ଜାଣିକି ସେଥିପାଇଁ ବୁଟ ଫୁଟ ପିନ୍ଧିକି ଯାଇଥିଲି। ଆମ ଗାଁ ମାଟି ଫାଟି କାଦୁଅ ଫାଦୁଅ ନା।
ହଁ।
ଏଇଟା କିନ୍ତୁ ଜଣା ପଡ଼ିବନି, ଯିଏ ଆସିବ ସିଆଡ଼ୁ ଜୋରେ।
ଆରେ, ଟୋଟାଲି ପଡ଼ିଯିବା କଥା।
ଗୋଡ଼ ଯଦି ସେପଟକୁ ଲଗେଇଦେଲା, ସେପଟକୁ ଯାଇକି ବେଶୀ ଭାଇ ଶୋଇଲା ସେପଟକୁ ଭିତରକୁ ପୁରା ଦାବୁକି।
ହୁଁ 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 ମୋ ବ୍ୟାଗରେ ଖାଲି ଡରୁଛି ବା, ଖାଲି କ୍ୟାମେରା ଧରିକି ଆସିଲା। କେଉଁ ଜାଗା କହିଲ? ଯାହା ଦେନ୍ ଦେଖନ୍ତୁ, ଯେମିତି ଆମକୁ ଗୋଟେ ମୁଁ ନ୍ୟୁଜ୍ ପାଇଥିଲି ଯେ ଘଣ୍ଟିଶିଳା ପର୍ବତରେ ଯେଉଁଟା ଆକ୍ଚୁଆଲି ପଥରକୁ ପଥର ଟଚ୍ କଲେ ଘଣ୍ଟ ଶବ୍ଦ ବାହାରୁଛି। ତେଣୁ ସେଇ ସତ୍ୟର ସନ୍ଧାନ ପାଇଁ ଆଜି ବିନୟ ମୋର ପୁରା ଗୋଟେ ଆଡ଼ଭେଞ୍ଚର ଟ୍ରିପ୍, ପୁଣି ଯେମିତି ପୂର୍ବଥର ଗୋଟେ ଆଡ଼ଭେଞ୍ଚର ଟ୍ରିପ୍ ପଡ଼ିଥିଲା, ଯେମିତି ପାହାଡ଼ ଫାହାଡ଼ ଚଢ଼ିକି ଆମେ ଗୋଟେ ଦେଖିଥିଲୁ ରିସ୍କ ଖେଳ ଓ ଆପଣ ତାକୁ ବହୁତ ଭଲ ପାଇବା ଦେଇଥିଲେ।
ଏବେ ବି ସେମିତି ଗୋଟେ ହେଇଯାଇଛି, ମାନେ ଗାଡ଼ି ବି ଯାଇଥିଲା।
ତ ଏଇନେ ମାନେ ପଡ଼ୁ ପଡ଼ୁ ବଞ୍ଚିଲୁ, ମାନେ ଗୋଟେ ୱାଟର କ୍ରସିଂ ଟାଇପ୍ର। ତ ବର୍ତ୍ତମାନ ବି ସେମିତି ଆମେ ସତ୍ୟର ସନ୍ଧାନକୁ ଆଜି ବାଣପୁରରେ ଆମେ ଆସିଛୁ। ତ ବାଣପୁର ଏଇଠି ଗୋଟେ ପାହାଡ଼ ଅଛି, ତାକୁ କହନ୍ତି, ତ ସେଇ ପାହାଡ଼ ନାଁ ହେଉଛି ଘଣ୍ଟିଶିଳା ପାହାଡ଼। ତ ବିନାୟକ ମୋର ଅଛି ସେଇ ବର୍ତ୍ତମାନ ସେ ପାହାଡ଼ ଉପରକୁ ଚଢ଼ିବୁ। ସେ ପାହାଡ଼ ଉପରେ ଗୋଟେ ମନ୍ଦିର ବି ଅଛି, ତ ସେଠି ଠାକୁରାଣୀଙ୍କ ଦର୍ଶନ ବି ହେବ। ତା ସହ ସତରେ ଆମେ ଯଦି ଦେଖିବା ବିନୟ ଭାଇ, ଯେ ସତରେ ଆଜିକା ଯୁଗରେ ଏମିତିଆ ସତ ନା ମିଛ, ସେଇଟା ଆଜି ସେଇଟା ଆଜି ପ୍ରୁଭ୍ କରି ଦେଖିବା।
ଯାଇକି ଦେଖିବା,
ତେଣୁ ଭିଡ଼ିଓଟାକୁ ସ୍କିପ୍ କରିବେନି, କାରଣ ଇଣ୍ଟରେଷ୍ଟିଂ, ଆମେ ପୁରା ଏକ୍ସାଇଟେଡ଼ ଅଛୁ ସତ କଥା କି ନାହିଁ। ଆପଣ ଯଦି ମୋ ସହିତ ଜର୍ଣ୍ଣି କଲେ ଆପଣ ବି ଆକ୍ଚୁଆଲି ଜାଣିପାରିବେ ସେ ଜିନିଷର ସତ ନା ମିଛ। ତେବେ ଚାଲନ୍ତୁ, ଆଜିର ଏଇଠି ଜର୍ଣ୍ଣି ଷ୍ଟାର୍ଟ କରିବା। ଯଦି ଏତେ ଏତେ ବଡ଼ ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ସବସ୍କ୍ରାଇବ୍ କରି ବେଲ୍ ଆଉ ବେଲ୍ଟା ବି ଦବାନ୍ତୁ, କାରଣ ଇଣ୍ଟରେଷ୍ଟିଂ ଭିଡ଼ିଓ, କାରଣ ମହେନ୍ଦ୍ରଗିରି ଟ୍ରିପ୍ଟା ଆସିବାର ଅଛି।
କରିଦିଅନ୍ତୁ। ଏଇଟା କଲେ ହିଁ ଆମେ ବେଶୀ ଭିଡ଼ିଓ ପକେଇବା।
ବାସ୍, ଏଇଟା ଏବେ ପକାନ୍ତୁ, କାରଣ ୟା ପରେ ମହେନ୍ଦ୍ରଗିରି ଭରିକା ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବାର ଅଛି, ତାକୁ ଦେଖି ଏନ୍ଜୟ କରିବେ। ତ ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା ଆମ ଜର୍ଣ୍ଣି।
ଭିଡ଼ିଓ ଷ୍ଟାର୍ଟ।
ଚାଲ ଚାଲନ୍ତୁ। ତ ଫାଇନାଲ୍ ଏବେ ପହଞ୍ଚି ଯାଇଛୁ ଘଣ୍ଟଶିଳା ପାହାଡ଼, ଯେଉଁଟା ବାଣପୁରରେ ଅବସ୍ଥିତ। ତ ବର୍ତ୍ତମାନ ମୁଁ ତାର ଏଇ ଯେଉଁଟା ମନ୍ଦିର ଅଛି, ତାର ଫ୍ରଣ୍ଟରେ ହିଁ ଛିଡ଼ା ହେଇଛି। ତ ୟା ଉପରକୁ ଯିବା। ଏଠି ଠାକୁରାଣୀ ଅଛନ୍ତି, ତାଙ୍କର ଦର୍ଶନ କରିବା ପରେ ତାର ପାହାଡ଼ ଉପରକୁ ଯିବା। ପାହାଡ଼ ଉପରେ ଚଢ଼ିକି ଦେଖିବା ଆକ୍ଚୁଆଲି ରିଏଲ୍ ଏଇଟା ହେଉଛି କି ନାହିଁ। ତେବେ ଆସନ୍ତୁ, ପାହାଡ଼ ଚଢ଼ିକି ଯିବି। ନୁହେଁ, ତମେ ଆସ। ହଁ, ତ ଦେଖିପାରୁଥିବେ ବର୍ତ୍ତମାନ, କାରଣ ବର୍ତ୍ତମାନ 2 ଦିନ ହେଲା ପୁରା ଜୋରସେ ବର୍ଷା ଚାଲିଥିଲା। ଆଜି ବି ବର୍ଷା ପାଗ ଅଛି। ତ ମୁଁ କହିଲି ଟିକିଏ ବର୍ଷା ପାଗ ଛାଡ଼ୁ ଛାଡ଼ୁ, ମୁଁ କହିଲି ନା, କାଲି ରାତିରେ ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ଦେଖିଲି, ସେଇ ଯୋଗୁଁ ମୁଁ ଏ ପାହାଡ଼କୁ ଆସିଲି। ତ ପାହାଡ଼ରେ ଆପଣ ଯେମିତି ଦେଖିଲେ ପୂର୍ବ କ୍ଲିପ୍ରେ ଯେ ପାହାଡ଼ ଚଢ଼ୁ ଚଢ଼ୁ ଗୋଟେ ଗାତରେ ମୋ ବାଇକ୍ଟା ପଡ଼ିଗଲା। ତ ଭାଗ୍ୟ ଭଲ ମୁଁ ଆଭେଞ୍ଜର ଆଜି ଆଣିନି, ଯେ ଆଭେଞ୍ଜର ଆଜି ନା ଇଞ୍ଜିନ୍ ଫିଞ୍ଜିନ୍ ସବୁ ଭାଙ୍ଗି ଯାଇଥାନ୍ତା। ତେବେ ଆପଣଙ୍କୁ ଆକ୍ଚୁଆଲି ସେଇ ଯେଉଁ ପାହାଡ଼ ଚଢ଼ା ବ୍ଲଗ୍ଟା ଭଲ ଲାଗିଲା ବହୁତ ବହୁତ। ତା ପାଇଁ ମୁଁ ଦୁନିଆ ଘରେ ଗାଳି ଶୁଣିଲି। ଗାଳି କ'ଣ, କେବଳ ଘର ଲୋକ ନୁହଁ, ଫ୍ରେଣ୍ଡସ୍ ରିଲେଟିଭ୍ ଯେତେ ଥିଲେ ସମସ୍ତେ କହିଲେ, ଭାଇ, ଏତେ ରିସ୍କ କ'ଣ ନେବାର, ଏତେ ରିସ୍କ କ'ଣ ନେବାର ଅଛି? ତ ମୁଁ କହିଲି ଯଦି ରିସ୍କ ନ ନେବ ତାହେଲେ ମଜା ବି ନାହିଁ। ତେବେ ଆଜି ବି କ'ଣ ହେବ କ'ଣ ନାହିଁ ମୁଁ ଆଗକୁ ଜାଣିନି। ତେବେ ଚାଲନ୍ତୁ ଜର୍ଣ୍ଣି ଷ୍ଟାର୍ଟ କରିବା, କାରଣ ଆଜି ବି ବର୍ଷା ହେବାର ବହୁତ ସମ୍ଭାବନା ଅଛି। ତେବେ ଚାଲନ୍ତୁ ଏବେ ଯିବା। ତ ଯିବା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଭାଇ, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ବେଲ୍ ଆଇକନ୍ ବି ଦବାଇ ଦିଅନ୍ତୁ। ଆଜି ହେଲମେଟ୍ ଫେଲମେଟ୍ ସବୁ ଧରିକି ବୁଲିବାକୁ ପଡ଼ୁଛି। ଏଇଟା ଗୋଟେ ମନ୍ଦିର, ମନ୍ଦିରରେ କିଏ ଅଛନ୍ତି ନାହିଁ। ମା ଗାୟତ୍ରୀଙ୍କ ମନ୍ଦିର, ହନୁମାନଙ୍କ ଠିକ୍ ପାଖରେ ମା ଗାୟତ୍ରୀଙ୍କ ମନ୍ଦିର ଦେଖିପାରୁଥିବେ। ମା ଗାୟତ୍ରୀ ଦେବୀଙ୍କୁ ଦର୍ଶନ କରନ୍ତୁ ଏବଂ ତାଙ୍କୁ ମୁଣ୍ଡିଆଟିଏ କରନ୍ତୁ। ତ ଏଠାରେ ଆମେ ଯେତେବେଳେ ଆସିଲୁ, ଏଠାରେ ମନ୍ଦିରର ଭାଇନା ଅଛନ୍ତି। ତ ଚାଲନ୍ତୁ ଭାଇନାଙ୍କ ସହିତ ଆମେ କଥା ହେବା। ତ ସିଏ ଆମକୁ କହିବେ ଆକ୍ଚୁଆଲି ସତରେ ଏଠି ସେମିତି ପଥରକୁ ପଥର ମାନେ ବାଜିଲେ ଆକ୍ଚୁଆଲି ଶବ୍ଦ ବାହାରୁଛି କି ନାହିଁ। ତ ତାଙ୍କୁ ଆସି ପଚାରି ବୁଝିବା। ଭାଇନା, ସେ ଛିଡ଼ା ହୁଅନ୍ତୁ ସାଇଡ଼୍ରେ ଟିକେ। ତ ଭାଇନା, ଆମେ ଆସିକି ପହଞ୍ଚୁ ବାଣପୁର ଗ୍ରାମରେ। ବାଣପୁରରେ ଆମେ ଶୁଣିଛୁ, ଯେହେତୁ ଆମେ ଶୁଣିଛୁ ଯେ ଏଠାରେ ଯେଉଁ ପାହାଡ଼ ଅଛି, ପାହାଡ଼ ଭିତରେ ମାନେ ପଥରକୁ ପଥର କିଛି ଶବ୍ଦ ବାହାରୁଛି।
ପାହାଡ଼ ନାଁ ହେଉଛି ଘଣ୍ଟଶିଳା ପାହାଡ଼।
ଘଣ୍ଟଶିଳା ପାହାଡ଼, ହଁ। ବାସ୍।
ବାଣସୁର ଆଗରୁ ରାଜୁତି କରୁଥିଲା।
ହଁ।
କୋଉଠି ବାଣସୁର ଆଗ ରାଜୁତି କରୁଥିଲା।
ବାଣାସୁର।
ତେଣୁ ପ୍ରଥମ କିମ୍ବଦନ୍ତୀ ଆମେ କହିବା, ଆମେ ତ ପିଲା ଥିଲୁ, ପାହାଡ଼ ତ ବହୁତ ମାନେ ନ। ତେଣୁ ଏଠି ଜଗନ୍ନାଥ ମିଶ୍ର ଗୋଟେ ଜଣେ ପୂଜକ ଥିଲେ। ସେ ଏ ଯେଉଁ ହନୁମାନ ବାହାରିଛନ୍ତି ଏଇଠି ଦେଖ, ଇଏ ଫୁଟି ବାହାରିଥିଲେ ପଥର ଦେହରେ, ଏଠି ଦେଖ କ'ଣ କହିଛନ୍ତି।
ଏଇ ଯୋଉ ହନୁମାନ?
ହଁ।
ଏଇ ଯୋଉ ବାସ୍ ବାସ୍ ବାସ୍, ହଁ।
ବାସ୍, ହଁ, କପଡ଼ା। ଇଏ ଫୁଟି ବାହାରିଲେ ଲୋକ କଣ୍ଟା ବଣରେ ଏଇ ଯେଉଁ ଡୋଗ ରାସ୍ତା ଏଇ ଯିବେ ଦେଖିବେ, ସେ ରାସ୍ତା ସେ ପୂଜା କରନ୍ତି। ନାଗ ସମାଜ ପୂଜା କରନ୍ତି। ତାପରେ ଆସ୍ତେ ଆସ୍ତେ କ'ଣ ହେଲା, ତାଙ୍କ ସ୍ୱପ୍ନରେ ଯେତିକି ଗୋଟେ ପଥର ମୂର୍ତ୍ତି ଆଣି ମୋତେ ବସା ଏଠି। ଏ ସ୍ଥାପନା ହେଇ ବସିଲେ, କହିବି ସ୍ଥାପନା ହେଇ ବସିଲେ।
ଆଜ୍ଞା।
ହେଲା ପରେ ତାପରେ ପୂଜା ଆରମ୍ଭ ହେଲା, ଲୋକ ଆସ୍ତେ ଆସ୍ତେ କିମ୍ବଦନ୍ତୀ ହେଲା କ'ଣ, ଲୋକ ସାହାଯ୍ୟ କରି ମନ୍ଦିର ଆସ୍ତେ ଆସ୍ତେ ତିଆରି ଚାଲିଲା।
ଆଜ୍ଞା।
ହେଲା ପରେ ଏଇ ଯେଉଁ ପଥର ଘଣ୍ଟି ବାଜୁଛି, ଏଇଟା କେହି ଜାଣିନଥିଲେ। ବହୁତ ଭିତରେ କିନ୍ତୁ ବଡ଼ ବଡ଼ ପଥର ପଡ଼ିଛି।
ଆଜ୍ଞା ଆଜ୍ଞା।
ଏଇ 2019 ଡିସେମ୍ବର 31 ତାରିଖ ଦିନ, 2020 ହେବ ତା ପରଦିନ ତିଆରି ଟୋକା ମୁଁ ପୂଜା କରୁଛି ରାମ ମନ୍ଦିରରେ, ଦିନ 1 ହେବ, ସେ ଗଲେ ପୁରାଣେ ବସିକି ସେ କ'ଣ ବସିଲେ, ସେ ବସିଲେ ପଥର ଗୋଟେ ଗେଟି ନେଇଥିଲେ, ପଥର ବାଡ଼େଇଲେ, ଶବ୍ଦ ହେଲା ଟାଣି ଟାଣି ଘଣ୍ଟି ଶବ୍ଦ ହେଲା।
ହୁଁ ହୁଁ ହୁଁ
ଭାଇନା ଭାଇନା କହିଲା, ମୁଁ କହିଲି ଭାଇ ମୁଁ ପୂଜା କରୁଛି ନା। ଭାଇନା ଆସିଲେ ମୋତେ କହିଲେ ଭାଇନା ଦେଖନ୍ତୁ ମୋବାଇଲ ଆମେ ଉଠେଇ ଆଣୁଛୁ। ଗୋଟେ ପ୍ରଚାର ଚାଲିଲା।
ଚାଲ ଏବେ ତାହେଲେ ଆମେ ଯିବା।
ହଁ।
ଏବେ ଯିବା, ଆପଣ ଟିକେ ଦେଖେଇଦେବେ ଆମ ଦର୍ଶକମାନଙ୍କୁ। ସତେ ଲୋକ ଏଟା।
ହଁ, ଦେଖିବି, ଉଠେଇଦେବେ ତ କମ୍ପ୍ୟୁଟର।
ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ହଉ।
କରିଦେଲେ।
ତେବେ ଏବେ ଚାଲନ୍ତୁ ସେଇ ଜାଗାକୁ ଯିବା।
ହଁ, ଚାଲନ୍ତୁ।
ଯିବା, ଦେଖି ଆସିବା।
ହଁ, ଏ କାମ କରନ୍ତୁ, ଚାଲନ୍ତୁ।
ତ ଆପଣ ତଳେ ଶ୍ରୀ ହନୁମାନଙ୍କ ଦର୍ଶନ କଲା ପରେ ଠିକ୍ ତାର ଉପରେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ମନ୍ଦିର ଅଛି। ତ ଏବେ ଚାଲନ୍ତୁ ରାମଚନ୍ଦ୍ରଙ୍କ ମନ୍ଦିର ବୁଲିବା ଏବଂ ତାଙ୍କ ଦର୍ଶନ କରିବା। ତେବେ ଏବେ ଆମେ ପହଞ୍ଚି ଯାଉଛୁ, ଆପଣ ଦେଖିଲେ ଘଣ୍ଟିଶିଳା ପାହାଡ଼ରେ। କିନ୍ତୁ ଆପଣ ସମସ୍ତଙ୍କ ଗୋଟେ ଥିଲା, ସତରେ କ'ଣ ପଥରକୁ ପଥର ବାଜିଲେ ଆଜିକା କଳିଯୁଗରେ ଏମିତି ଘଣ୍ଟ ସାଉଣ୍ଡ ଆସୁଛି? ତ ସେଇଭଳିଆ ସତ୍ୟର ସନ୍ଧାନ ପାଇଁ ଆଜି ଆମେ ଆସିଛୁ ବାଣପୁର ପାଖରେ ଥିବା ଘଣ୍ଟିଶିଳା ପାହାଡ଼। ଏଠାକାରେ କିଛି ମାନେ ମୋର ଭାଇମାନେ ଅଛନ୍ତି, ଯେଉଁମାନେ କି ମୋ ଭିଡ଼ିଓ ଅଲରେଡ଼ି ଆଗରୁ ଦେଖିଛନ୍ତି। ତ ସେମାନେ ମୋତେ ଆଜି ଆକ୍ଚୁଆଲି ଇନଭାଇଟ୍ କରିଥିଲେ। ତ ତାଙ୍କୁ ମୁଁ ଫାଷ୍ଟ ରଖିଦେଲି, କିନ୍ତୁ ନା, ମୁଁ କହିଲି ନା, ତାଙ୍କୁ ଟିକେ ସସ୍ପେନ୍ସ ଦେଇକି ଆପଣଙ୍କୁ ଜଣେଇବି। ତ ଯେହେତୁ ସେମାନେ ବହୁତ ସାରା ମୋତେ ଭଲ ପାଆନ୍ତି, ମୋ ଭିଡ଼ିଓ ଦେଖନ୍ତି, ତେଣୁ ତାଙ୍କର ଇଣ୍ଟ୍ରୋଡକ୍ସନ୍ ମୁଁ କରିଦେଉଛି। ଭାଇ, ତମ ନାଁଟା କ'ଣ କୁହ ଦର୍ଶକମାନଙ୍କୁ?
ମୋ ନାଁ ବିକି।
ବିକି। ତମ ନାଁ ଭାଇ?
ଶଶାଙ୍କ ନାୟକ।
ତମ ନାଁ?
ତୁଫାନ।
ତମେ ସବୁ କ'ଣ କରୁଛ? ପାଠ ପଢ଼ୁଛ? ପାଠ ପଢ଼ୁଛ। ତ ତମକୁ ଆଜି ଗାଁକୁ ତ ଆସି ମୋତେ ବହୁତ ଭଲ ଲାଗିଲା, କାରଣ ଏଇଠି ତ ଆଗ ଦେଖିବା, ତାପରେ ତମ ଗାଁର ଇଷ୍ଟ ଦେବୀ ହେଲା ଭଗବତୀ, ତ ତାଙ୍କ ମନ୍ଦିର ବି ବସି ଭିଡ଼ିଓ କରିବା। ତେବେ ମୁଁ ଆଜି ଆକ୍ଚୁଆଲି ଏଠିକି ଆସି ସତରେ ତମ ଗାଁରେ ସେ ଯେଉଁ ପଥର ପଥର ଘଣ୍ଟି ଶବ୍ଦ ଶୁଭୁଛି କି ନାହିଁ ତା ଭିଡ଼ିଓ କରିବୁ। ତେବେ ସତରେ ଶୁଭୁଛି?
ଆଜ୍ଞା।
ତ ଚାଲନ୍ତୁ ସେଇଟା ଆଜି ପୁରା ପ୍ରୁଭ୍ କରି ଦେଖେଇବା। ତ ଏବେ ଯିବା।
ଯିବା।
ଏବେ ଯିବା। ତ ଆକ୍ଚୁଆଲି ଜିନିଷଟା ଦେଖିବା ଆକ୍ଚୁଆଲି କଳିଯୁଗର ସତ ଅଛି କି ନାହିଁ।
ଚାଲ।
ଚାଲନ୍ତୁ। ତ କୁଆଡ଼େ ବୁଟ୍ ପିନ୍ଧିକି ଯିବାକୁ ପଡ଼ିବ?
ହଁ।
ହଁ, ତ ଠିକ୍ ଅଛି, ଚାଲନ୍ତୁ ଏବେ ଆମ ଜର୍ଣ୍ଣି ଷ୍ଟାର୍ଟ କରିବା। ଜର୍ଣ୍ଣି ଷ୍ଟାର୍ଟ କରିବା, ଦେଖିବା ଆକ୍ଚୁଆଲି କ'ଣ ସତରେ ହେଉଛି କି ନାହିଁ। ଚାଲନ୍ତୁ ଏବେ। ତ ଦେଖିପାରୁଥିବେ ବର୍ତ୍ତମାନ ଆମେ ଘଣ୍ଟଶିଳା ପାହାଡ଼ ଯେଉଁ ଚଢ଼ିବା, ତ ସବୁବେଳେ ଆପଣଙ୍କୁ ପାହାଡ଼ ଭିଡ଼ିଓ ହିଁ ଭଲ ଲାଗେ। ତ ପାହାଡ଼ ଭିଡ଼ିଓରେ ଆଡ଼ଭେଞ୍ଚର ସବୁବେଳେ ଭରିକି ଥାଏ। ତ ଆଜି ବି ସେଇଭଳିଆ ଗୋଟେ ଆଡ଼ଭେଞ୍ଚର ବ୍ଲଗ୍ ଏଠି ଆମେ କରୁଛୁ। ଆଡ଼ଭେଞ୍ଚର ତ ବ୍ଲଗ୍ ହେବ, ତା ସହିତ କ'ଣ ନା ଆପଣଙ୍କୁ ଗୋଟେ ଜିନିଷ ଆମେ ନୂଆ ଦେଖେଇବୁ। ତ କାରଣ ସବୁବେଳେ ଦେଖନ୍ତୁ bike riding, super bike riding ଏଇସବୁ ଭିଡ଼ିଓ ତ ଆପଣ ଦେଖିଥିବେ। ତ ଏମିତି କିଛି ଜିନିଷ ଅଛି ଯେଉଁଟାକି ଆମ ଲୋକଲୋଚନକୁ ଆସିପାରୁନି। ଆକ୍ଚୁଆଲି ଦେଖନ୍ତୁ, ଆମେ ହେଉଛେ ଓଡ଼ିଆ, ତ ଓଡ଼ିଆ ଜାତି ତା ସ୍ୱାଭିମାନକୁ ନେଇକି ସବୁବେଳେ ବଞ୍ଚନ୍ତି। ଆଉ ଆମ ଓଡ଼ିଶା ଏମିତି ଗୋଟିଏ ଜାଗା ଯେ ସେଇଠି ଆମର କ'ଣ କହିବା, ଦେଖନ୍ତୁ କେଉଁ ଭଳିଆ ଏବେ ପଥରରେ ଗୋଡ଼ ଖସୁଛି, ତ ବାଗେଇକି ଚଢ଼ିବାକୁ ହୁଏ। ହଁ, ମୁଁ କ'ଣ କହୁଥିଲି ଯେ ଆମ ଓଡ଼ିଶା ଗାଁ ଗଣ୍ଡାରେ ଏମିତି କିଛି ଗୋଟେ ସ୍ଥାନ, ଆମ ଗାଁ ଗଣ୍ଡାରେ ଏମିତି କିଛି ସ୍ଥାନ ଅଛି ତ ଏଇ ଲୋକଲୋଚନ ଆସିପାରୁନି କି ଓଡ଼ିଶା ଟୁରିଜିମ୍ କି ଗଭର୍ଣ୍ଣମେଣ୍ଟର କୌଣସି ପ୍ରକାର ଏଇ ଜାଗାକୁ ସହାୟତା ପହଞ୍ଚି ପାରୁନି। ଆମେ ଏଇ ଯୋଗୁଁ ଭିଡ଼ିଓ କରୁଛୁ ଆପଣମାନଙ୍କ ପାଇଁ ଯେ ଆପଣ ଦେଖନ୍ତୁ, ଯାହାଦ୍ୱାରା କି ଏଭଳିଆ ଗୋଟେ ଜାଗାର ଉନ୍ନତି ହେଇପାରିବ, ତା ଛଡ଼ା ଲୋକ ବି ବହୁତ ଟୁରିଷ୍ଟ ଆସି ଜାଣିପାରିବେ ଯେ ଆମର ଓଡ଼ିଶାର ଐତିହ୍ୟ କେତେ ମହାନ ଆଉ ଓଡ଼ିଶାରେ ଏଇଭଳିଆ ଭଳିଆ ଜାଗା ଅଛି ବୋଲି। ତେବେ ଚାଲନ୍ତୁ ଏ ଉପରକୁ ଯିବା, ଆଉ ଉପରକୁ ଯାଇକି ପୁରା ଭଲସେ ଆକ୍ଚୁଆଲି ସତରେ ଜାଣିବା ଯେ ସତରେ ଘଣ୍ଟି ବାଜୁଛି କି ନାହିଁ ପଥରକୁ ବାଜିଲେ। ତେବେ ଚାଲନ୍ତୁ।
ତ ସେଇ ଉପରେ ଗୋଟେ ପାହାଡ଼ ଅଛି, ଯେଉଁଠିକି ଆପଣ ଟୋଟାଲି ବାଣପୁରର ଭ୍ୟୁ ଦେଖିପାରିବେ। ତେବେ ତା ପୂର୍ବ ଚାଲନ୍ତୁ, ଏଇଠି ଆମେ ଦେଖିବା ଯେ ସାଉଣ୍ଡଟା ଆକ୍ଚୁଆଲି ସବୁ ଜାଗାରେ ପହଞ୍ଚିଗଲେଣି। ଚାଲନ୍ତୁ, ଭାଇ ଆମର ନେଇକି ଆମକୁ ଯାଉଛନ୍ତି, ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଦେଖନ୍ତୁ ଭାଇ, ଏଇଟା ବି ଗୋଟେ ଆଜିକା ଡେଟ୍ରେ ଖତରନାକ ଆଡ଼ଭେଞ୍ଚର ଟ୍ରିପ୍। ତ ଯିବାକୁ ମୁଁ ପଡ଼ିଗଲେ ମୋର କିଛି ନାହିଁ, କିନ୍ତୁ ମୋ କ୍ୟାମେରା ପଡ଼ିଗଲେ ସବୁ କିଛି ସରିଗଲା। ନା ନା, ନିଜ ବାଲାନ୍ସରେ ଗଲେ ହିଁ ଭଲ। ବାଓ, ତ ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ ଏଟା। ତ ମୋ ପଛପଟେ ଆକ୍ଚୁଆଲି ସେଇ ପଥର ଅଛି, ଯେଉଁ ପଥରକୁ ବାଜିଲେ ଆକ୍ଚୁଆଲି ଘଣ୍ଟ ଶବ୍ଦ ଶୁଭୁଛି। ଏବେ ଆଉ ଡେରି କରିବାନି, ତ ଆମେ ଜଲ୍ଦି ଜଲ୍ଦି ଦେଖିବା ଆକ୍ଚୁଆଲି ସେଇଟା। କହିବା ମତାମତ ହେଉଛି ଏଇ ପଥରକୁ ବାଜିଲେ ଘଣ୍ଟି ଶବ୍ଦ ଆସୁଛି। ତେବେ ଚାଲନ୍ତୁ ଏବେ ତା ଘଣ୍ଟି ଶବ୍ଦର ପରୀକ୍ଷା କରିବା। ଆକ୍ଚୁଆଲି ସତରେ କିଛି ଠାକୁରଙ୍କ ମହିମା ଅଛି ନା ଲୋକ ଖାଲି ଏଗୁଡ଼ା ଖାଲି ମିଡ଼ିଆରେ ହାଇଲାଇଟ୍ କରିବା ପାଇଁ ଆକ୍ଚୁଆଲି ଏଇଟା ଏମିତି ପ୍ରଚାର କରାଯାଉଛି। ତେବେ ଆସୁନୁ ପୁରା ଆକ୍ଚୁଆଲି ଦେଖିବା ବଜେଇକି, ମୁଁ ନିଜେ ବଜେଇବି, କାରଣ ଜାଣିଛନ୍ତି ମୋ ଚ୍ୟାନେଲରେ ମୁଁ କେତେବେଳେ କିଛି ଏମିତିଆ କିଛି ଜିନିଷ ଆପଣଙ୍କୁ ଦେଖାଏନି ଯେଉଁଟାକି କିଛି ତାର ଭ୍ୟାଲୁ ନଥିବ, ଆଉ ସବୁବେଳେ ଇଣ୍ଟରେଷ୍ଟିଂ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇକି ଆସେ। ତେବେ ଚାଲନ୍ତୁ ଆଜି ଟ୍ରାଏ କରିବା। ତ ଏଇଟା ଆକ୍ଚୁଆଲି ଦେଖିପାରୁଥିବେ, ଏଇଟା ହେଉଛି ସେଇ ପାହାଡ଼। ଏଠି ପଥର ଗୋଟେ ପଡ଼ିଛି। ତ ଏଇ ପଥରକୁ କହୁଛନ୍ତି ଯେ ଠାକୁରଙ୍କର କିଛି ମହିମା ଏଠାରେ ଠାକୁରଙ୍କର ଅଛି। ପ୍ରଭୁ ଶ୍ରୀ ରାମଚନ୍ଦ୍ର ଅଛନ୍ତି ଏଠାରେ, ହନୁମାନ ଅଛନ୍ତି, ତ ତାଙ୍କର ମହିମା ଆକ୍ଚୁଆଲି କୋଉଟା ଟ୍ରାଏ କରିବା ଆସନ୍ତୁ। ତ ଏଇଟା ହେଉଛି ଦେଖିପାରୁଥିବେ ପୁରା ମାନେ ହାତରେ ବି ଆପଣଙ୍କୁ ସାଉଣ୍ଡ ଶୁଭୁଥିବ। ତ ଏବେ ଟ୍ରାଏ କରିବା। ଏଇଟା ପଥର ସତରେ ଶୁଭୁଛି? ସତରେ ଭିତରେ ଘଣ୍ଟି କ'ଣ ଅଛି ନା କ'ଣ?
ଏଟାରେ କଂସା ମାନେ ଧାତୁଟା ମିକ୍ସ ଅଛି ଏଇ ପଥରରେ।
ତ ମୁଁ ଟିକେ କହିବି କ୍ୟାମେରାଟାକୁ କ୍ଲୋଜ୍ରେ ପାଖକୁ ଆଣିବୁ। ତ ଦେଖନ୍ତୁ ଆକ୍ଚୁଆଲି ସାଉଣ୍ଡଟା ଆପଣ ନିଜେ ଦେଖନ୍ତୁ, ମୁଁ ଗୋଟେ ବାଜଉଛି। ତ ମାନେ ମୋର ବିଶ୍ୱାସ ହଉନି ସତରେ ଯେ ପଥରେ ଆକ୍ଚୁଆଲି ସାଉଣ୍ଡ ବାହାରୁଛି। କାରଣ ଏଇ ଭିଡ଼ିଓଟା ଆକ୍ଚୁଆଲି ମୁଁ ଗୋଟେ ଆକ୍ଚୁଆଲି ଯେତେବେଳେ ମୁଁ ଚ୍ୟାନେଲ୍ ଖୋଲିନଥିଲି ତା ପୂର୍ବରୁ ମୁଁ ଜାଣିଥିଲି ଯେ ବାଣପୁରରେ ଏମିତି ଏକ ଜାଗା ଅଛି ଯେଉଁଟାକି ପଥରକୁ ବାଜିଲେ ଘଣ୍ଟି ଶବ୍ଦ ଆସୁଛି। ତ ଏତେବେଳେ ଯାଇ ବି ମୋର ବିଶ୍ୱାସ ହଉନି ଯେ ସତରେ ଏଭଳିଆ ଗୋଟେ ଜାଗା ଅଛି ଯେଉଁଠିକି ପଥରକୁ ସତରେ ଦେଖନ୍ତୁ ଆଉ ଗୋଟେ ଏଠି ପଥର ଅଛି, ମୁଁ ମାରୁଛି, ତ ଏଠି କୌଣସି କିଛି ସାଉଣ୍ଡ ଆସୁନି। ତେଣୁ ଏଇ ପଥରଟା ଦେଖନ୍ତୁ, ତ ସେମ୍ ଇଏ ମୁଁ ଆସିକି ଏଠି ଟ୍ରାଏ କରୁଛି, ତ ଚମତ୍କାର, ଯୋଉଠି ଆପଣ ମାରନ୍ତୁ ଦେଖନ୍ତୁ, ତ ଏଠି ଯେ ଜୋରରେ ଆହୁରି ଆସୁଛି। ତ ମାନିଗଲି ପ୍ରଭୁ ଶ୍ରୀ ରାମଚନ୍ଦ୍ର, ପ୍ରଭୁ ହନୁମାନ, ସତରେ ଆଜି ମାନେ ମନଟା ଏତେ ଖୁସି ହେଇଗଲା ଯେ ସତରେ ପାହାଡ଼ରେ କିଛି ସେମିତି ଆଲୌକିକ ଶକ୍ତି ଅଛି ଯାହାଦ୍ୱାରା କି ପଥରକୁ ଆମେ ଯେତେବେଳେ ଆମେ ଏଠି ପଥରକୁ ପଥରରେ ଆପଣ ପିଟୁଛନ୍ତି ତ ଘଣ୍ଟି ଶବ୍ଦ ଆସୁଛି। ତେବେ ଚାଲନ୍ତୁ, ମୁଁ ତ ଏବେ ଦେଖିଲି, ତେବେ ଏଠି ଗାଁଙ୍କର ପିଲା ଅଛନ୍ତି, ତ ତାଙ୍କୁ ବି ମୁଁ କହିବି ଯେ ସେମାନେ ଟ୍ରାଏ କରିବେ ସତରେ ଘଣ୍ଟି ଶବ୍ଦ ବାଜୁଛି କି ନାହିଁ। ତ ଭାଇମାନେ ତମେ ଏଥର ଯାଅ। ହଁ, ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଏଠି ଗାଁର ପିଲା ଅଛନ୍ତି, ତେବେ ତାଙ୍କ ହାତରେ ମୁଁ ଶୁଣିବା ଯେ ଘଣ୍ଟି ଶବ୍ଦ କୋଉ ଭଳି ଭାବରେ ଆସୁଛି। ତ ଭାଇମାନେ ଆପଣ ବି ଟ୍ରାଏ କରନ୍ତୁ ଦେଖିବା। ୱାଓ, ମାନେ ପୁରା ଦେଖିପାରୁଥିବେ, ମାନେ ଏକ୍ଜାକ୍ଟ ମାନେ ଆମେ ଯେମିତି ଘଣ୍ଟି ଯେମିତି ବାଲେ ଯୋଉ ଏକ୍ଜାକ୍ଟ ସାଉଣ୍ଡ, ପୁରା ତାଠୁ ଭଲ ସାଉଣ୍ଡ ଏଠାରେ ଆସୁଛି। ତ ପୁରା କେତେ ଗୋଟେ ଚମତ୍କାର ଜିନିଷ। ଫାର୍ଷ୍ଟ ଟାଇମ୍ ବିଶ୍ୱାସ କର, ମୁଁ ଘରୁ ଯେତେବେଳେ ଆସିଲି ମୁଁ କେବେ ମାଇଣ୍ଡ ନଥିଲି, ମୁଁ କହିଲି ତାର ବାଟରେ କେତେଟା ଲୋକ କହିଲେ ଆଉ ସାଉଣ୍ଡ ବାହାରୁନି, ମାନେ ମନଟା ମୋର ଦୁଃଖ ହେଲା। ମୁଁ କହିଲି ହଁ ତାହେଲେ କ'ଣ ସେଇଟା ହାୱା ହେଇଯାଇଥିବ। ବଟ୍ ଆଜି ତମେ ଯାଅ ଭାଗ୍ୟବାନ ସବୁ ଦେଖା ହେଇଗଲା। ଆଜି ଦେଖିଲା କୁଣୁ ଆକ୍ଚୁଆଲି ଆମକୁ ସତରେ ଜାଣିବାକୁ ପାରିଲେ। ତମେ ଏଠି ଭାଇ କେତେ ବର୍ଷ ହେଲା ଆସିଲଣି ଏଠି? ଏଇ ଯେଉଁ ଜିନିଷଟା ଜାଣିବାର କେତେ ବର୍ଷ ହେଲାଣି?
ଏବେ 2000 ଯାହାହେଲେ ମୋର ରିସେଣ୍ଟ 3 ବର୍ଷ ହେଲା।
3 ବର୍ଷ ହେଲା। ତ ଆକ୍ଚୁଆଲି ଏଇଟା ଆକ୍ଚୁଆଲି ଫାଷ୍ଟ ଜାଣିଲେ କି?
3 ଜଣ ପିଲା ଆସିଥିଲେ ଏମିତି ବୁଲିବାକୁ, ଆମେ ଯେମିତି ଆସୁଛୁ ସେମିତି ଆସିଥିଲେ, ଏଇ ଲୋକାଲର ପିଲା, ଆମର ଚିହ୍ନା ପରିଚୟ ପିଲାରା ଆସିଥିଲେ।
ହୁଁ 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 ହୁଁ
ସେମାନେ ବସିଥିଲେ, ତାଙ୍କେ ଟେକାଟା ଧରୁ ଧରୁ ମାରିଲେ, ମାରିବାରୁ ଏଇଥିରେ ବାଜିଲା, ବାଜିବାରୁ ଶୁଭିଲା ଘଣ୍ଟି ସାଉଣ୍ଡ। ସେ ଆସିକି କହିଲେ, କ'ଣ ଘଣ୍ଟ ଅଛି କି ନା କୋଉଥିରେ ବାଜିବାକୁ ଶୁଭିଲା? ସେ ସବୁ ପଥର ବାଡ଼େଇକି ଚେକ୍ କଲେ, ଏଇ ପଥରଟା ବାଜୁଛି, ଆଉ କୋଉ ପଥରରେ ବାଜୁନଥିଲା। ତାପରେ ଆମର ଇଏ କିଏ ସୀତାରାମ ଅଗ୍ରୱାଲ ଭାଇ ଜଣେ ଅଛନ୍ତି ନ୍ୟୁଜ୍ ହେଲା।
ଓଟିଭିର?
ନାଇଁ, ଆମର ଇଏ ଓଟିଭିର।
କନକ।
ସମୀକ୍ଷା ନ୍ୟୁଜ୍।
ସମୀକ୍ଷା ନ୍ୟୁଜ୍ର।
ସେ ଲୋକଲୋଚନକୁ ଆଣିବା ପାଇଁ ନ୍ୟୁଜ୍ କରିଥିଲେ। ତାପରେ ଏମିତି ଭକ୍ତ ଜାଣିବା ପରେ ଆସିଲେ, ଏଇଠି ଦେଖିଲେ।
ବହୁତ ମାତ୍ରାରେ ମଧ୍ୟ ଭକ୍ତ ଆସିଛନ୍ତି।
କାରଣ ଯଦି ଯେକୌଣସି ଗୋଟେ ଆଲୌକିକ ଦୃଶ୍ୟ ଆମେ ଦେଖୁ କି ଗୋଟେ କି ଦେଖୁ, ତ ଅଟୋମେଟିକ୍ ଭକ୍ତ ଆସନ୍ତି ଦେଖିବାକୁ। ଆଜ୍ଞା, ଆମେ ଦେଖନ୍ତୁ, ଆମେ ତ ପୁଣି ଖୋର୍ଦ୍ଧାରୁ ଏଠିକି ଆସିଲୁ କି ନାହିଁ? ମୁଁ ତ ବହୁତ ଟ୍ରାଏ କରୁଛି ଆକ୍ଚୁଆଲି, କିନ୍ତୁ ସେମିତିଆ ସିଚୁଏସନ୍ ହେଇନି। କିନ୍ତୁ ଆଜି ମୁଁ ଆଜି ଡେଫିନେଟଲି ଗାଁକୁ ଯିବି, ଗାଁକୁ ଯାଇକି ଦେଖିବାକୁ ଜିନିଷଟା କ'ଣ ଅଛି। ତ ଏଠି ତମେ କହୁଛ ଉପରେ ଗୋଟେ ଆଉ ଗୋଟେ ପାହାଡ଼ ଅଛି, ଯେଉଁଟାକି ଆମର କ'ଣ ନା ପୁରା ବାଣପୁର ଭ୍ୟୁ ଦେଖାଯାଉଛି। ତବେ ସେଠିକି ଯିବା, ବାଣପୁର ଭ୍ୟୁ ଦେଖିବା, ଚାଲ। ତ ଆପଣମାନେ ବର୍ତ୍ତମାନ ଦେଖିଲେ ସେଇ ଦୃଶ୍ୟ, ଯେଉଁଠି ପଥରକୁ ପଥରକୁ ପିଟିଲେ ଘଣ୍ଟି ଶବ୍ଦ ଆସୁଛି। ତବେ ଏଠି ଆଉ ଗୋଟେ ଜାଗା ଅଛି, ଯେଉଁଟାକି କ'ଣ ନା ଟୋଟାଲ୍ ଆମ ବାଣପୁର ଭ୍ୟୁ ଦେଖାଯିବ। ତ ଚାଲନ୍ତୁ ସେଠିକି ଯିବା, ବାଣପୁର ଭ୍ୟୁ ନେବା, ଚାଲନ୍ତୁ। ତେବେ ଏଠି ଆଉ ଗୋଟେ ଅଛି, ଯେଉଁଟାକି ବାଣପୁର ଟୋଟାଲ୍ ଭ୍ୟୁ ଦେଖାଯିବ। ତ ବର୍ତ୍ତମାନ ଆମେ ସେଠିକି ଯାଉଛୁ। ଆକ୍ଚୁଆଲି ବର୍ତ୍ତମାନ ଦେଖିବା ବାଣପୁର ଟୋଟାଲ୍ ଭ୍ୟୁଟା। ତ ସେଇ ପାହାଡ଼ ଚଢ଼ିବା ବି ବହୁତ କଷ୍ଟସାଧ୍ୟ। ତ ଦେଖନ୍ତୁ ଆପଣ, ମୁଁ କେଉଁ ରେଟ୍ରେ ନାମ ନେଇକି କେମିତି ଚଢ଼ୁଛି। ତ ଦେଖିପାରୁଥିବେ, ଏଇ ପାହାଡ଼ ଚଢ଼ିବା ବହୁତ କଷ୍ଟସାଧ୍ୟ। ତ ଯେମିତି କାରଣ ଏଠି ପାଦେ ପାଦେ ରହିଛି ବିପଦ। ତ ଦେଖନ୍ତୁ ଆପଣ, ଏଠି ହାତ ଦେଇକି ନ ଚଢ଼ିଲେ ଆପଣ ଚଢ଼ି ପାରିବେନି। ତ ଛୋଟ ପିଲାଙ୍କୁ ବିଶେଷ କରି ଆଲାଉ କରିବେନି, କାରଣ ଯେହେତୁ ଏବେ ବର୍ଷା ହେଇଛି, ତ ପଥର ବି ଯେହେତୁ ଖସଡ଼ା ଅଛି, ପାଦ ବି ଖସୁଛି। ତେବେ ଉପରକୁ ଯିବା ଏବେ। ଉପରକୁ ଯାଇକି ତ ଆପଣଙ୍କୁ ମୁଁ ପୁରା ବାଣପୁରର ଟୋଟାଲ ଭ୍ୟୁ ଦେଖାଉଛି ଆପଣଙ୍କୁ ଏବେ। ତ ଆକ୍ଚୁଆଲି ସେଇ ପଏଣ୍ଟରେ ଆମେ ପହଞ୍ଚିଗଲେ, ଯେଉଁଠିକି ବାଣପୁର ଏଣ୍ଟାୟାର ଭ୍ୟୁଟା ଦେଖାହେଉଛି। ତ ଚାଲନ୍ତୁ ଏବେ ବାଣପୁର ପୁରା ଭ୍ୟୁଟା ନେବା ଏବଂ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ତ ଏଇଟା ହେଉଛି ସେଇ ପଏଣ୍ଟ ଯେଉଁଠୁ ଆମେ ପୁରା ବାଣପୁର ଭ୍ୟୁଟା ଦେଖିପାରିବୁ। ତ ବାଣପୁର ବର୍ତ୍ତମାନ ଭ୍ୟୁଟା ଆପଣଙ୍କୁ ଦେଖାଉଛି, ତ ଏନ୍ଜୟ କରନ୍ତୁ ବାଣପୁର ଭ୍ୟୁ, ତ ଏନ୍ଜୟ କରନ୍ତୁ। ଏଇ ଯେ ବନଲତା ପାହାଡ଼, ସାଇଡରେ ବଡ଼ ବଡ଼ ନଡ଼ିଆ ଗଛ। ଏଠି ନଡ଼ିଆ ଫଳେ ନା, ଏଠି ନଦୀ ଶୁଖେ ନା। ଏଇ ଯେ ଛୋଟ ଛୋଟ ପାହାଡ଼, ପାହାଡ଼ ଉପରେ ହନୁ ମାଙ୍କଡ଼।
ଏଠି କାଙ୍କଡ଼ ମିଳେ ନା, ଏଠି ଫଟୋ ମିଳେ ନା।
ବୁଲି ବୁଲି ଯାଏ କ୍ୟାମେରାମ୍ୟାନ୍। ହେଲା, ଫାଇନାଲ ଆପଣ ଯେମିତି ଦେଖିଲେ, ଆଜି ଆମେ ଘଣ୍ଟିଶିଳା ପାହାଡ଼ରେ ଥିଲୁ। ଆଉ ପାହାଡ଼ରେ ଥିଲା ଯେହେତୁ ମୋର ସାନ ଭାଇ, ବଡ଼ ଭାଇ ସବୁ ଏଠି ଥିଲେ, ତ ତାଙ୍କ ସହିତ ବି କିଛି ବି ମଜାମସ୍ତି ହେଲା, କିଛି ଫଟୋ ସୁଟ୍ ହେଲା। ତ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମୋତେ ନିହାତି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି ତ ସିଓର ଭିଡ଼ିଓଟିକୁ ସେୟାର କରିବେ ଏବଂ ଲାଇକ୍ କମେଣ୍ଟ କରିବାକୁ କିଛି ବି ଭୁଲିବେନି। ତ ଆଜିର ଭିଡ଼ିଓ ତ ଟାଇମ୍ ହେଇଯାଇଛି ୱାଇଣ୍ଡ ଅପ୍ କରିବାକୁ। ତ ଆଜି ବାଣପୁର ଆସିକି ବହୁତ ଭଲ ହେଲା, ଆଉ ବାଣପୁର ପିଲା ସତରେ ବହୁତ ଭଲ, ତାଙ୍କ ସହିତ ବହୁତ ହେଲ୍ପଫୁଲ୍ ଥିଲେ, ତ ତାଙ୍କ ସହିତ ମିଶିକି ବହୁତ ଖୁସି ଲାଗିଲା। ତେବେ ଆଜିର ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଭଗବତୀ।